ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପୁଣି ଥରେ ଆପଣମାନଙ୍କୁ ଆସିଯାଇଛି ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ଅଲଗା ଜାଗାରୁ, କାହିଁକି ନା ଆଜି ମୁଁ ଯାଉଛି ଟିକେ ଗୋଟେ କାମରେ ଭୁବନେଶ୍ୱର ବାହାରକୁ ଆକ୍ଚୁଆଲି। ଆଉ ତ ବ୍ଲଗ୍କୁ ଆଉ ଘରଠୁ ମୁଁ ଷ୍ଟାର୍ଟ କରିପାରିନଥିଲି, ଏଇ ବାଟରୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଯାଉଛି ଆକ୍ଚୁଆଲି ନିମାପଡ଼ା। ଆପଣମାନଙ୍କୁ ବାଟରେ ବି ଦେଖେଇବି ମୁଁ ଯାଉଛି, ବାଟରେ କ'ଣ କ'ଣ ହେଉଛି ସେ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଟିକେ ଅପଡ଼େଟ୍ ଦେଉଥିବି। ଆଉ ହଁ, ପ୍ଲିଜ୍ ଗାଇଜ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଗ୍ରୋ ହେବାରେ ମୋତେ ଟିକେ ହେଲ୍ପ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ କିଛି କିଛି ଭୁଲ ବି କରୁଥିବି ମୁଁ ଜାଣିଛି, ହେଲେ ତାକୁ ରେକ୍ଟିଫାଏ ବି କରିବି, ଟିକେ ଟାଇମ୍ ଲାଗିବ, କାରଣ ମୋର ଏତେ ବି ମୁଁ ଗୋଟେ ପୁରା ଏକ୍ସପିରିଏନ୍ସଡ ବ୍ଲଗର ନୁହେଁ ଯେ ମୁଁ ଆପଣମାନଙ୍କୁ ପୁରା ଭଲ ଭ୍ୟୁ, ଭଲ କଣ୍ଟେଣ୍ଟ ଆଣିଦେବି କି ଭଲ ସବୁ କିଛି ମୋର A1 ରହିବ। ତ ଟିକେ ଟାଇମ୍ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଆପଣମାନେ ମୋତେ ପ୍ଲିଜ୍ ଟିକେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ମୋ ସହିତ ନିମାପଡ଼ା। ଆଉ ମୋ ସହିତ ଅଛନ୍ତି ଏଠି ଦେଖନ୍ତୁ ଯେ, ଟିକେ ହାଏ ମାରିଲ ନାନୀ, ଟିକେ ହାଏ କରିଦିଅନ୍ତୁ। ଦେଖିଲେ ତ, ମୋ ସହିତ ଦି ଜଣ ଅଛନ୍ତି, ମୋର ନଣନ୍ଦ ଆଉ ମୋ ସ୍ୱାମୀ ପତି ପରମେଶ୍ୱର। ତାଙ୍କ ସହିତ ଯାଉଛୁ ଆମେ ନିମାପଡ଼ା। ଚାଲନ୍ତୁ, ବାଟରେ ଆପଣମାନଙ୍କ ସହ ପୁଣି କଥା ହେବା। ଆଉ ଗାଇଜ୍, ଆମେ ଏବେ ଉତ୍ତରାଠି ଆସି ପହଞ୍ଚି ଯାଇଛୁ। ମୋ ନଣନ୍ଦଙ୍କର ଟିକେ ଖାଇବା ପିଇବାର କ'ଣ ଥିଲା, ସେଥିପାଇଁ ସେ ଯାଇଛନ୍ତି। ଆଉ ଏବେ କୋଉଠି କ'ଣ ପହଞ୍ଚୁ କ'ଣ ନାହିଁ ଦେଖିବା ପଚାରିବା। ଆଉ ଜିତ୍, ଏବେ କୋଉଠି କ'ଣ ଯାଉଛ, କ'ଣ କରିବା ଟିକେ କୁହ।
ଉତ୍ତରା, ଉତ୍ତରା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ କି ସବୁ କାମ, ଟେନସନ୍, ଷ୍ଟ୍ରେସ୍ ଆମକୁ ଜୀବନରେ ଆଗକୁ ବଢ଼ିବା ବାଟରେ ପୁଣି ଥରେ ବାନ୍ଧିଦେବ, ଚାଲନ୍ତୁ ନା ସବୁ ସୁନ୍ଦର ଦୃଶ୍ୟପଟକୁ ଆମ ଆଖିରେ ବନ୍ଦ କରି ରଖିଦେବା। ବ୍ରିଜରେ ପାଣି ଅଛି ଏବେ। ତ ଫ୍ରେଣ୍ଡସ୍, ବାଟରୁ ଆମର ଏଇ ବିସ୍କେଟ୍ କିଣା ହେଲା। ମୋ ନଣନ୍ଦ ଘରୁ କିଛି ଖାଇକି ଆସିନାହାନ୍ତି, ତାଙ୍କର କ'ଣ ପୂଜା ପାଠ କରିକି ଡେରି ହେଲା, ଆଉ ସେ ଆସିଲା ବେଳକୁ ଟିକେ କିଛି ଖାଇନାହାନ୍ତି। ବାଟରୁ ଏଇ ବିସ୍କେଟଟା ଖାଇ କିଣା ହେଲା, ମନେ ପଡ଼ିଲା ଛୁଆ ବେଳର କଥା ନା କ'ଣ ନାନୀ?
ଏଇଟା ଛୁଆ ବେଳେ ହିଁ ସ୍କୁଲ ଗଲା ବେଳକୁ ଟିଫିନ ଏଇଟା ନଉ।
ଆଉ ସେତେବେଳେ?
ସେତେବେଳେ ଥିଲା 1.5 ଟଙ୍କା, ଟଙ୍କେ 50 ପଇସା।
ଆହୁରି ଅଧଘଣ୍ଟା ଉପରେ ଲାଗିବ।
କୁଆଡ଼େ ଯାଉଛ, କୁଆଡ଼େ ଟିକେ ମତେ କହିଲ?
ଆମେ ଯାଉଛେ କୋଣାର୍କ।
କୋଣାର୍କ ଯାଉଛ ସତରେ?
Yes.
ଆରେ ବାह, ଯାହା ହଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖେଇ ପାରିବି। ମୁଁ ଭାବିଥିଲି ଯେ ଇଏ ସୁଖା ମୁହଁରେ ଆମକୁ ଧରିକି ଆସୁଛନ୍ତି, କୁଆଡ଼େ ନେବେନି। ଦେଖିଲା ବେଳକୁ କୋଣାର୍କ ଯିବା ପ୍ଲାନିଂ ରଖିଛନ୍ତି, ଯିବା ଆଉ ଅପଡେଟ୍।
ରେ ସରପ୍ରାଇଜଟା ମିଳିଲା। ଏମିତି କିଛି ପ୍ଲାନ୍ ହେଲେ ହେଇପାରୁନି, ଯାଇପାରୁନି।
ବାह, ଏଇଠୁ କୋଣାର୍କ ଦେଖାଯାଉଛି। ଏଇଟା କୋଉ ଜାଗା? ହେଲେ ଆମେ ଆସି କୋଣାର୍କରେ ପହଞ୍ଚିଗଲେ ଏବେ। ବାह, ଯେ ଯାହା ବି କୁହ, ଆଗ ଟିକେ ଖାଇବାକୁ ଦିଅ।
ଆଗ ପେଟ ଥଣ୍ଡା, ତାପରେ ଯାହା କରିବ ଲଣ୍ଡା।
ଭୋକ ହେଲାଣି। ଏଇଟା କି ପ୍ରକାର ରାଇମିଂ ଥିଲା ନାନୀ?
ଏଇଟା ଗୋଟେ ମନେ ଦେଖ, ଏଇ ଭିଉଟା ବଢିଆ।
ତ ଫ୍ରେଣ୍ଡସ୍, ଆମର ନା ଆଜି ଅନଏକ୍ସପେକ୍ଟେଡ ବୁଲା, ଯୋଉ କହନ୍ତି ଅନଏକ୍ସପେକ୍ଟେଡ ଆଉଟିଂ, ଆମେ ସେମିତି ଆଜି ପଳେଇ ଆସିଲୁ। କାମ ଥିଲା କ'ଣ?
ଆକ୍ଚୁଆଲି ମୁଁ କୁନୁ ମୁହଁ ହିଁ ଚାହିଁଥିଲି।
କାମ କ'ଣ ଥିଲା, ଆସିଲୁ, ଆଉ ସେ କାମ ବି ହେଇଗଲା, ଯାହା ହଉ ସେ କାମ ସରିଲା। ତାପରେ ଏମିତି ଆସିଛୁ ଏତେ ବାଟ, ନିମାପଡ଼ା ବନ୍ଦ ଯେତେବେଳେ ଆସିଲୁ, ଆଉ କାହିଁକି ରହିବା? ଆଉ ସେପଟେ ମୋ ଶାଶୁ ବି ଫୋନ୍ କରି କହିଲେ ଯେ ତମମାନେ ଏତେ ବାଟ ଯାଇଛ, ତାହେଲେ କୋଣାର୍କ ଆଡ଼େ ଟିକେ ମାଡ଼ିଯାଅ। କୋଣାର୍କରେ ସାଙ୍ଗମାନେ ପହଞ୍ଚିଗଲୁ, ଆଉ ଏବେ ଟିକେ ଖାଇବା ପିଇବା ବ୍ୟବସ୍ଥା ହବ। ଆଉ ଏଇଠି କ'ଣ ଭଲ ସବୁ ବଟଲ ହୋଟେଲ ଅଛି ନା? କୋଣାର୍କ ଏମିତି ବୁଲାବୁଲି କଲା ଭିତରେ ଆମକୁ ଗୋଟେ ବଢ଼ିଆ ଦୋକାନଟେ ମିଳିଯାଇଛି। ସବୁ ପ୍ରକାରର ଆପଣ ଜିନିଷ ପାଇପାରିବେ। ଆମେ ଟିକେ କଥା ହେବା ଭାଇନାଙ୍କ ସହିତ, କ'ଣ ଏଠି କ'ଣ ଟଙ୍କା, କ'ଣ କେମିତି ଜିନିଷ, ବଢ଼ିଆ ତ ଦେଖାହେଉଛି। ଆମ କଲଚରକୁ ଏମାନେ ପ୍ରମୋଟ୍ କରୁଛନ୍ତି, କେତେ ସୁନ୍ଦର ଜିନିଷ। ଚାଲନ୍ତୁ କଥା ହେବା ଟିକେ ତା ଭାଇନାଙ୍କ ସହିତ। ଭାଇନା, ଆଉ କହିଲେ ଦେଖି କ'ଣ ଏସବୁ ଜିନିଷ? ଆଜ୍ଞା, ଏଇ ଜିନିଷ ଉପରେ ଆମକୁ ଟିକେ କୁହନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି। ଏଇ ଜିନିଷ ଉପରେ ଟିକେ କହିଲେ କ'ଣ ଏସବୁ ଜିନିଷର ପ୍ରାଇସ୍, ଆଉ ଆପଣ କେତେ ବର୍ଷ ହେଲାଣି ଏଠି କଲେଣି, ଆଉ କ'ଣ ଚାଲିଛି ଏଠି ସବୁ, କେତେ ଲୋକ ଆସନ୍ତି?
ଆଜ୍ଞା, 10-12 ବର୍ଷ ଦୋକାନ ହେଲାଣି। ବେପାର ଭଲ ଚାଲିଛି ଆଜ୍ଞା।
ହଁ ହଁ
ଆଜ୍ଞା, ସବୁ ରେଟ୍ ପ୍ରାଇସ୍ ଲୋକମାନେ ଯେଉଁ ପଚାରୁଛନ୍ତି, ଆମେ ଟିକେ ପ୍ରାଇସ୍ ଅନୁଯାୟୀ ଆମେ ଟିକେ ଦେଉଛୁ। ଯାହା ଖୋଜିବେ ଆଜ୍ଞା ଏଠି ମିଳିବ।
ଆଉ ଏଠି ଲୋକ କେତେ କ'ଣ ଏମିତି ହୁଅନ୍ତି? ସବୁବେଳେ ଲୋକ ପୁରା ଗହଳି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା ଭାଇନା?
କାହ୍ନୁ ଚରଣ କାହ୍ନୁ।
ଆଚ୍ଛା, ଆପଣଙ୍କର ପ୍ରପର ଇଏଟା କୁହନ୍ତୁ, ଆମେ ଯେମିତିକି ଜଣେଇ ପାରିବା, ଆପଣଙ୍କ ଦୋକାନକୁ ବି ଲୋକ ଆସିବେ ଯେଉଁମାନେ ଏଠି ଦେଖୁଥିବେ। କୋଉଠି ଜାଗା କ'ଣ ପ୍ରପର ଜାଗାଟା?
ପ୍ରପର ଜାଗା ଆଜ୍ଞା ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ହଁ, କୋଣାର୍କ।
କୋଣାର୍କ।
ସୂର୍ଯ୍ୟ ମନ୍ଦିର।
ଆଚ୍ଛା, ଏଠି ଦେଖନ୍ତୁ ତ, ବଢ଼ିଆ ବଢ଼ିଆ ଆମର ଏଇଟା ସବୁ କ'ଣ କ'ଣ ୟାର ମଟେରିଆଲ କ'ଣ?
ଆଜ୍ଞା, ये जगन्नाथ है, जगन्नाथ का बैग है।
ଆଚ୍ଛା।
वेराइटी।
କପଡ଼ା ବାଲା ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି।
आगे मैडम, हाथी घोड़ा।
ଆଚ୍ଛା।
ये देखो, ये सामने देखो। ये आज्ञा नारियल पत्थर है।
ଏ ସବୁ ହ୍ୟାଣ୍ଡମେଡ୍ ନା?
ଆଜ୍ଞା।
ଆମ ଓଡ଼ିଶା ଜିନିଷ ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ। ଯଦି ବି କେତେବେଳେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି କୋଣାର୍କକୁ, ଏଇ ଜାଗାକୁ, ଏଇ ଭାଇନାଙ୍କର ଦୋକାନକୁ ଆସନ୍ତୁ। ଆମର ଭାଇନାଙ୍କ ପାଖରେ କିଛି ବି ଜିନିଷ ସବୁ ପ୍ରକାର, ଆପଣମାନେ ଯଦି ଚୁଡ଼ି ଚାହୁଁଛନ୍ତି ନେଇପାରିବେ, କି ଆମର ଏଇ ସବୁ ଜିନିଷ, ମାଟି ଜିନିଷ ଯାହା ଚାହିଁବେ ଆସିକି ନେଇପାରିବେ।
ମାନେ ଏଇ ଭେନିଟା କେତେ ଆସୁଛି? ଏଇ ଭେନିଟା?
ଆଜ୍ଞା, सूर्य मंदिर जगन्नाथ सामने।
ସୂର୍ଯ୍ୟ ମନ୍ଦିର।
ଆଜ୍ଞା, सूर्य मंदिर जगन्नाथ का मंदिर सामने, राजाराम मठ।
ଠିକ୍ ଅଛି।
जगन्नाथ सामने।
ତ ସାଙ୍ଗମାନେ, କଥା ତ ହେଲେ, ଆସନ୍ତୁ କେତେବେଳେ ବୁଲିକି ଯାଆନ୍ତୁ ଆଉ ଏଇ ଦୋକାନକୁ ବି ଭିଜିଟ୍ କରନ୍ତୁ। ଯୋଉ ଆମେ ସପ୍କୁ ଆସିଥିଲୁ, ଦେଖେଇଥିଲି ଆପଣଙ୍କୁ ଏଇ ଭାଇନାଙ୍କ ଦୋକାନ, ସେଇଠୁ ଆମେ ଦୁଇ ଜଣ, ସେ ଏଇ ବ୍ୟାଗ୍ଟା ନେଲେ ମୋ ନଣନ୍ଦ, ଆଉ ମୁଁ ମୋ ପାଇଁ ଏଇଟା ନେଲି। ଆସନ୍ତୁ, ମୋତେ ତ ବଢ଼ିଆ ଲାଗିଲା ପର୍ସନାଲି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି, ନେଇକି ଯାଇପାରିବେ। କୋଣାର୍କ ତ ଆସିଥିଲୁ, ହେଲେ ଆଜି ଗୁରୁବାର ନା, ତ ଆମେ ଏମିତି ଗୋଟେ ମନ୍ଦିର ଭିତରେ ପଶୁ। ମନ୍ଦିର ଅଛି ଏଠି, ସେ ଦେଉଛନ୍ତି ପ୍ରସାଦ। ଏଇ ଜାଗାରେ ଆମେ ଖାଇବାକୁ ଆଜି ବସିଛୁ। ଏଇଟା କେଉଁ ମନ୍ଦିର?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ଦେଖିବା, ଖାଇବି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ କ'ଣ ଖାଇବା ପିଇବା ଏଠି ବ୍ୟବସ୍ଥା। ଖାଇକି ଆପଣଙ୍କୁ ଜଣାଉଛି।
ଏଇଟା ଆଉ ଗୋଟେ କ'ଣ ଲାଗିଛି ଏଇଟା?
ଖାଇବା ତ ବଢ଼ିଆ ଲାଜବାବ ଦେଖାଯାଉଛି, ମନ୍ଦିର ଖାଦ୍ୟ। ସାଙ୍ଗମାନେ, ଆଜି ଯେହେତୁ କ'ଣ ଆମର ଗୁରୁବାର ନା, ତ ବାହାରେ ତ ଖାଇବାଟା ଏତେ ଭଲ ନୁହଁ, ତ ସେଥିପାଇଁ କି ଏଠି ପଳେଇ ଆସିଥିଲୁ। ଦେଖିବା କ'ଣ ଭାତ, ଡାଲି, ତରକାରୀ ଆଉ ଖଟା। ଚାଲନ୍ତୁ ଆରମ୍ଭ କରିଦେବା। ପ୍ରସାଦ ଗୋଟେ ଅଲଗା, ଯେତେ ବି ଆପଣ ବାହାରେ ଖାଆନ୍ତୁ, ପ୍ରସାଦ ଖାଇବାରେ ଯେଉଁ ଗୋଟେ ମଜା ଥାଏ, ମାନେ ଅଲଗା, ତାର ଗୋଟେ ଅଲଗା। ଆପଣ କେଉଁ ବି ମନ୍ଦିର ଯାଆନ୍ତୁ, ଖାଲି ଅବଢ଼ା ତ ଆମର ବହୁତ ଭଲ, ପ୍ରସାଦ ଶୁଣିଦେଲେ ମାନେ ତାର ଗୋଟେ ଅଲଗା ଚାର୍ମ ଆସେ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଖାଇବାକୁ ଇଚ୍ଛା ହେବ। ଠିକ୍ ଅଛି, କ୍ଷୀରି ବି ଅଛି ଆହୁରି, କ୍ଷୀରି ଖାଇବା। ପ୍ରସାଦ ଖାଇସାରେ ମୁଁ ଆପଣମାନଙ୍କ ପୁଣି ଥରେ କଥା ହେବି। ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ସବୁ ଜିନିଷ ଦେଖୁଛେ ନା, ଏସବୁ ହ୍ୟାଣ୍ଡକ୍ରାଫ୍ଟେଡ଼। ଏଇସବୁ ଜିନିଷ ଆମ ଓଡ଼ିଶାର କଳା ଓ ସଂସ୍କୃତିକୁ ବିଲଙ୍ଗ କରୁଛି। ସବୁ ଜିନିଷ ଏଠି ଯେଉଁ ମିଳୁଛି, ତାହା ଶାମୁକାରୁ, ପଥରରୁ, ନଡ଼ିଆ କତାରୁ ତିଆରି ହେଇଛି। ଯେଉଁ ସବୁ ଜିନିଷ ଆମର ଏଇ ଯେଉଁ ହ୍ୟାଣ୍ଡବ୍ୟାଗ୍ ହଉ କି ଆଉ କିଛି ଜିନିଷ ହଉ, ସବୁ ଜିନିଷ ଆମର ଏଠି ହାତ ତିଆରି। ଏଠାରେ ମାଟିରେ ତିଆରି ଯେଉଁ ଷ୍ଟାଚୁ ଆମେ ସବୁ ଦେଖୁଛନ୍ତି ନା, ଆମ ଓଡ଼ିଶାର ସମସ୍ତ ଐତିହାସିକ କାରୁକାର୍ଯ୍ୟକୁ ଏହା ବର୍ଣ୍ଣନା କରୁଛି। ତ ବୁଲି ବୁଲି ଆସିଲୁ ଟିକେ ଏମିତି ୱାସରୁମ୍ ଯିବା ପାଇଁ। ଦେଖନ୍ତୁ, ୱାସରୁମ୍ ବି ତା ବ୍ୟବସ୍ଥା ବି କରାହେଇଛି କେତେ ବଢ଼ିଆ ଜାଗାରେ। ତାମାନେ ଆମର
ଭିଡ଼ିଓ କରିବି ହେଲା, ମୋର କରିଦେବ।
ତାମାନେ ଆମର ପର୍ଯ୍ୟଟନ ସ୍ଥଳୀକୁ କେତେ ଇମ୍ପ୍ରୁଭ୍ କରାହେଇଛି, କେହି ଆସିଲେ ଯେମିତି କେବେ ହଇରାଣ ନ ହୁଅନ୍ତୁ। କୋଣାର୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲେ। କି ଖରା ହେଉଛି, ନେକ୍ସଟ ଲେବୁଲ୍। ମାନେ ଟିକେ ଖରା ଟିକେ କମିଯାଆନ୍ତାନି, ବଢ଼ିଆ ଲାଗନ୍ତା ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ମୋ ସହିତ କୋଣାର୍କ ମନ୍ଦିର ଟିକେ ଆମେ ଭିଜିଟ୍ କରିବା। କେତେ ସୁନ୍ଦର ଜାଗା, ବୁଲିକି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଏଠି ଯାହା କୁହନ୍ତୁ, ଏଇ ଆମର କାଜୁ ଫାଜୁ ପୁରା ଭଲ ଭାବରେ। କିନ୍ତୁ ସାଙ୍ଗମାନେ, ଏଇଠୁ କାଜୁ ମମି ଆଉ ମାଉସୀ ଥରେ ଆସିଥିଲେ, ନେଇକି ଯାଇଥିଲେ। ସେ କାଜୁ ବହୁତ ସାରା ପୋକଡ଼ା ବାହାରିଲା। ତାକୁ ସେମାନେ କ'ଣ କଲେ, ତେଲ ଆଉ ଲୁଣ ଟିକେ ଦେଇକି ଭାଜିକି ରଖିଦେଲେ, ଷ୍ଟୋର୍ କରି ରଖିଲେ ରହିବ, କିନ୍ତୁ ଖାଲି ରଖିଲେ ସେ ପୁରା ପୋକଡ଼ା ହେଇଯିବ। କାଜୁ ଉପରେ ଜମା ଭରସା ନାହିଁ, ସତ କଥା। ଯିବା ଆଗରୁ କୋଣାର୍କ ମନ୍ଦିର ଭିତରକୁ ଏଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଆସିକି ପହଞ୍ଚିଗଲୁ ଅର୍କକ୍ଷେତ୍ର କୋଣାର୍କକୁ। ସାଙ୍ଗମାନେ, ସତରେ ଦେଖିଲେ ଆଜି କି ଭାଗ୍ୟ ମୋର ଥିଲା, ସୂର୍ଯ୍ୟ ମନ୍ଦିର ଦର୍ଶନ ହେଲା ଗୁରୁବାରଟାରେ। ମାନେ ବିନା ଏକ୍ସପେକ୍ଟେସନରୁ ମୁଁ ଆଜି ଆସି ପହଞ୍ଚି ଯାଇଛି। ଆମେ ତିନି ଜଣ, କାମ ଥିଲା କ'ଣ, ଆସିଲୁ କୁଆଡ଼େ, ବୁଲା ବି ହେଇଗଲା। ଖରା ଯେ ନିଧୁମ ଖରା। ଚାଲନ୍ତୁ ଦେଖିବା, ଭିତରେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଚାଲ।
ଆଉ इधर से आएगा नहीं।
ଆମେ ଓଡ଼ିଆ
ସାର୍, ଏଇଠି ଫୋନ୍ 20 ଟଙ୍କା ପଡ଼ିବ ସାର୍। ଆଉ ଏପଟେ ଆସିବେନି ସାର୍, ଆର ପଟେ।
ହଁ, ଜାଣିଲି। ମ୍ୟୁଜିୟମକୁ ଗୋଟେ ଫ୍ରି ନା? ପଇସା ଲାଗିବ? କେତେ ଲାଗୁଛି?
ଆମ ମ୍ୟୁଜିୟମଟା 10 ଟଙ୍କା, ତାଙ୍କର ଏଇଟା 50 ଟଙ୍କା।
ଆସିକି ପଶିଗଲୁ ଭିତରକୁ ପୁରା। ସେଠି ଆମକୁ ଟିକେଟ୍ ଦେଖିବାକୁ ପଡ଼ିଲା। ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟର କଲୁ। କି ଭ୍ୟୁ ଦେଖିଲ! ଖରା ତ ହେଉଛି, ଭ୍ୟୁକୁ ବି ମାନିବାକୁ ପଡ଼ିବ। ଯାହା ହଉ, ମୋର ଭାଗ୍ୟ, ମୁଁ କ୍ୟାପଚର୍ କରୁଛି ଆଜି। ଚାଲନ୍ତୁ ତଳକୁ ଯିବା। ଉପରକୁ ଯେମିତି ଆସିଲେ ତଳକୁ ବି ସେମିତି ଯିବା। ଏଠି ତ କି ମସ୍ତ ଭ୍ୟୁ ଦେଖାଯାଉଛି ମନ୍ଦିରର।
ଏଇଠି ଗୋଟେ ଫଟୋ ଉଠାଉନ ତଳକୁ ଯାଇକି।
ଟିକେ ରୁହନ୍ତୁ, ଆଗ ମୋର ଦରକାର ଥିବା ଜିନିଷ କାମ ସାରିଦିଏ।
ଇଏ ହେଇଗଲା ଗୋଟେ ୟୁଟ୍ୟୁବ ପାଗଳ, ମତେ ସେତେବେଳେ ରିଲ୍ସ ପାଗଳ କୁହାହଉଥିଲା।
ଫ୍ରେଣ୍ଡସ୍, କୋଣାର୍କ ମନ୍ଦିରର ପୂର୍ବରେ ଅଛି ସିଂହଦ୍ୱାର, ଉତ୍ତରରେ ଅଛି ଗଜଦ୍ୱାର ଏବଂ ଦକ୍ଷିଣରେ ଅଛି ଅଶ୍ୱଦ୍ୱାର। କେବଳ ତିନୋଟି ଦ୍ୱାର ଅଛି କୋଣାର୍କରେ। ପୁରୀରେ ତ ଆପଣମାନେ ଜାଣିଛନ୍ତି ଯେ ଚାରୋଟି ଦ୍ୱାର ଅଛି, ହେଲେ କୋଣାର୍କରେ କେବଳ ତିନୋଟି ଦ୍ୱାର ଅଛି। ସେଥିପାଇଁ ଏହା ତ୍ରିଭୁଜ ସେପ୍ରେ ତିଆରି ହୋଇଛି, କୋଣଯୁକ୍ତ ଅର୍କ କୋଣାର୍କ। 1200 ବର୍ଷ ଲାଗିଥିଲା ଏହି ମନ୍ଦିର ତିଆରି ହେବା ପାଇଁ, 1200 କାରିଗର ଲାଗିଥିଲେ ଏହି ମନ୍ଦିର ବନାଇବା ପାଇଁ ଏବଂ 12 ଏକର ଜମିରେ ଏହି ମନ୍ଦିରକୁ ବନାଯାଇଅଛି। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ପ୍ରତ୍ୟେକ କାନ୍ଥରେ ନୃତ୍ୟ କଳାକୁ ଦର୍ଶାଯାଇଅଛି। କୋଣାର୍କ ମନ୍ଦିରର କିଛି ରହସ୍ୟ ମଧ୍ୟ ଅଛି, ଆଉ ସେଇ ରହସ୍ୟ ହେଉଛି ସେଠି ଥିବା ଚୁମ୍ବକୀୟ ଶକ୍ତି। ପ୍ରଚଳିତ କଥା ଅନୁଯାୟୀ ମନ୍ଦିର ଉପରେ 51 ଟନ୍ର ଚୁମ୍ବକ ଲାଗିଥିଲା। ଏହା ପ୍ରଭାବ ଏତେ ଅଧିକ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଏହି ଚୁମ୍ବକୀୟ ଶକ୍ତି ଦ୍ୱାରା ଭଟକି ଯାଉଥିଲେ ବାଟ ଏବଂ ଏହି ଚୁମ୍ବକୀୟ ଶକ୍ତି ଆଡ଼କୁ ଟାଣି ହୋଇ ଆସିଯାଉଥିଲେ।
ସୋ ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ବୁଲା ଭିତରେ ଆମକୁ ବହୁତ ସାରା ଲୋକ ମିଳିଯାଇଛନ୍ତି ଏଠି। ତ ମାନେ ଏବେ ଏତେ ଖରା, ତଥାପି ଏତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ, ଏମିତି ବୁଲାବୁଲି କଲାବେଳକୁ ଆମ ସହିତ ଜଣେ ଦିଦି ଦେଖା ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ସେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, କେତେ ବାଟ ଆରୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ଆଉ କେମିତି ଆସିଛନ୍ତି? ମାନେ କ'ଣ ସ୍ପେସିଫିକାଲି ବୁଲିବାକୁ ଆସିଛନ୍ତି ନା ଆଉ କିଛି କାମରେ ଆସିଥିଲେ?
ନା, ପୁରୀ ଆସିଥିଲୁ। ପୁରୀ ଆସିଥିଲୁ, ସେଇଠୁ କୋଣାର୍କ ଆସିଛୁ ବୁଲିବାକୁ ଆଉ।
ଆଚ୍ଛା, ଆପଣ ବୁଲି ସାରିଲେଣି? ପୁରୀ ଯାଇକି ଆସିଲେଣି, ଏବେ ଆସିଛନ୍ତି ଏଠି ଚନ୍ଦ୍ରଭାଗାକୁ ଯିବେ ବୋଧେ ଆଉ। ହଁ, ସମସ୍ତେ ଆସିଲେ ଟିକେ ଚନ୍ଦ୍ରଭାଗା ବୁଲି ଯାଆନ୍ତି। ଆପଣ ଫ୍ୟାମିଲି ପୁରା ହୋଲ୍ ଫ୍ୟାମିଲି ଆସିଛନ୍ତି? ଆଚ୍ଛା, ଆପଣ କେମିତି ଲାଗିଲା?
ଭଲ ଲାଗିଲା।
ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି।
ଆଚ୍ଛା, ହଁ, ପୁରୀ ପାଖରେ ତ କୋଣାର୍କ, ସମସ୍ତେ ଆଗରୁ ନିହାତି ବୁଲିବାକୁ ଆସିବେ। ଖରା ବି ଆଜି ବହୁତ ଜୋରସେ ହେଉଛି, ନାଇଁ? ଆପଣଙ୍କ ପୁଅ ବୋଧେ ନା? ଆଚ୍ଛା, ତାହେଲେ ବୁଲାବୁଲି କରନ୍ତୁ, ମଜା କରନ୍ତୁ। ଯାହା ହଉ, ଆପଣ ଟିକେ କଥା ହେଲା, ଆମକୁ ଭଲ ଲାଗିଲା। ତ ସାଙ୍ଗମାନେ ଦେଖିଲେ, ଆମ ସହିତ ଏମିତି କେତେ ଜଣ ଆସିଛନ୍ତି ଯେଉଁମାନେ ଏଇ କୋଣାର୍କ ମନ୍ଦିରକୁ ଆଜି ବୁଲିବାକୁ ଆସିଛନ୍ତି। ଏତେ ସୁନ୍ଦର ମନ୍ଦିରକୁ କାହିଁକି କିଏ ଛାଡ଼ିବ ଦେଖିବା ପାଇଁ, କହୁନାହାନ୍ତି? ଚାଲନ୍ତୁ, ଆମେ ବି ଆଉ ଟିକେ ବୁଲିବା, ଦେଖିବା କ'ଣ କ'ଣ ଆଗକୁ ହେଉଛି।
ସେ ପାଣି ପିଇ ଦିଅ।
ଦୀପ ଦେଲେ।
ଫ୍ରେଣ୍ଡସ୍, ଆମର କୋଣାର୍କ ମନ୍ଦିର ବୁଲା ସରିଲା, ଗୁପଚୁପ ଖିଆ ସରିଲା। ଆମେ ଲଞ୍ଚ ବି କରିସାରିଥିଲୁ ମନ୍ଦିର ଯିବା ଆଗରୁ। ତ ସବୁ ପ୍ରକାରର କାମ ସାରିକି ଏବେ କୁଆଡ଼େ ଚାଲିଲୁ ଯେ?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାକୁ ନେଇକି ଯିବେ। ଆମର ତ ଆଜି ଲଟେରୀ ଉଠିଛି ନା କ'ଣ ନାନୀ? ସତ ନୁହଁ? ଲଟେରୀ ଉଠିଛି, ଲିଟରାଲି ଲଟେରୀ ଉଠିଗଲା ଆମର। ଆମେ ଆସି
କହିକି ଆଣନ୍ତିନି।
କହିକି ମାନେ ସତରେ ଏତେ ଇଚ୍ଛା ଥିବ, ଆମକୁ ନିଅ, କୁଆଡ଼େ ଟିକେ ନିଅ, ଘରେ ବସା ଚୁପଚୁପ କେତେ ବୁଲିବ। ଯାହା ହଉ, ବିନା କିଛି କହାରେ। ଆଉ ମୋର ତ ପୁରା ଲାଲେ ଲାଲ। ମୁଁ ତ କୋଉଠି ଥିଲି, ଆସି କୋଉଠି ଆସି ବୁଲିବାକୁ ଆସି କହୁନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା କୋଉଠିକି? ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ବୁଲିକି ଦେଖିବା କ'ଣ କ'ଣ ସେଠି କେତେ ମଜା ହେଉଛି। ଖାଲି ସବୁ ଠିକ୍ ଅଛି ଯେ ଏ ଯେଉଁ ଖରାଟା ଟିକେ ହେଉଛି, ସେଟା ଟିକେ ବେଶୀ ପ୍ରୋବ୍ଲେମ୍ ଦେଉଛି, ଆଉ କିଛି ବି ନାହିଁ। ଖରାଟା ଯଦି ଏତେ ଜୋର ହେଉଛି, ମୁହଁ ମୋତେ ଲାଗୁଛି ପୋଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଚନ୍ଦ୍ରଭାଗା ରୋଡ଼ କେତେ ବଢ଼ିଆ ହେଇଯାଇଛି। ମୁଁ ତ କେବେ ଆସିନଥିଲି, ଏତେ ଦିନ ହେଲାଣି, ବଢ଼ିଆ। ତ ଆସିକି ପହଞ୍ଚିଗଲୁ ଆମମାନେ ଚନ୍ଦ୍ରଭାଗାଠି। ଜାଣିପାରୁଥିବେ ମୋ ଚୁଟି ଉଡ଼ାରୁ ଆଉ ଯେ କେତେ ଜୋରସେ ଏଠି ପବନ ହେଉଛି। ଦେଖନ୍ତୁ ଚନ୍ଦ୍ରଭାଗାର ଏଠି ସବୁ ମାହୋଲ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଜୋରଦାର ସେ। ଯୁଆଡ଼େ ବି ଯାଆନ୍ତୁ। ଚନ୍ଦ୍ରଭାଗା କୂଳରେ ଆମର ବି ପସରା ଖୋଲା ହେଇଯାଇଛି, ଯାହା ନେଇପାରିବେ। ଆମେ ତ ସେଇଠୁ ସବୁ କିଣିକି ଆଣିଲୁ, ଆଉ କେତେ ନେବୁ, ତଥାପି ଦେଖିବା ଟିକେ କ'ଣ ଅଛି। ସୋ ଗାଇସ୍, ଆମେ ଆସିକି ଚନ୍ଦ୍ରଭାଗାରେ। ଜିତ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗିଲା? ଅନପ୍ଲାନ୍ଡ ଭିଜିଟ୍ ସତରେ। ମୁଁ 100 ଥର କହିବିଣି ଯେ ଏଇଟା ଆମର ଅନଏକ୍ସପେକ୍ଟେଡ ଆଉଟିଂ ଥିଲା, କିନ୍ତୁ ଯାହା ବି ଥିଲା ବହୁତ ଇଣ୍ଟରେଷ୍ଟିଂ ଥିଲା ନା କି? ଏଇଠି ମୋ ସ୍ୱାମୀଙ୍କର ବି ବାଜିଗଲା କାହାର ଡୋରରେ ଆଉ ପୁରା କଟିଯାଇଛି। ସେ ବି ତାକୁ ଭାରି କଷ୍ଟ ପାଉଛନ୍ତି ଦେଖିଲେ। ମୋର ବହୁତ ଇଚ୍ଛା ଏଥିରେ ବସିବା ପାଇଁ। ଏଇ ନାନୀ, ହାଉସ୍ ଦ ଜୋଶ। ତ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ସବୁ ମଜା କରୁଛନ୍ତି। ଓହ, ବଢ଼ିଆ ଲାଗୁଛି ସିରିୟସଲି। ମୁଁ ଭାବିନଥିଲି ଆସିକି ଏତେ ମଜା ଲାଗିବ। ଆଉ ମୋ ପଛରେ ଦେଖନ୍ତୁ ସମୁଦ୍ର, ମସ୍ତ ଦେଖାଯାଉଛି ନା? କେବେ ଭାବି ନଥିଲି ଆସିବି ବୋଲି। ଆସିଯାଇଛି ଯେତେବେଳେ, ସେତେବେଳେ ମଜା କରିବାକୁ କାହିଁକି ବା ପଛେଇବି କହୁନାହାନ୍ତି? ଲାଇଫ୍ରେ ତ ଏନ୍ଜୟ କରିବା କଥା କିଛି। ଜିତ୍, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା। ହଁ, ଭାବିଥିଲେ ଆସିବେ ବୋଲି? ମୋ ପତି ପରମେଶ୍ୱର ବି ଜାଣିନାହାନ୍ତି ଆସିବେ ବୋଲି। ବାহ ବାହ। ଆଉ ଏଠି ଦେଖନ୍ତୁ, ଚାଲିଛି ତ, ଆଉ ଚାଲିଛି, ନାନୀଙ୍କର କଣ୍ଟିନ୍ୟୁଅସଲି ଚାଲିଛି। ଆସନ୍ତୁ ଆପଣମାନେ ବି ଚନ୍ଦ୍ରଭାଗା। ସତରେ ଏତେ ଟ୍ୟାନିଂ ପଡ଼ିଲାଣି ମୁହଁ ଫୁହଁ, କିନ୍ତୁ ବିନା ଫରକରେ ବୁଲା ହେଉଛି। ହଁ, ଟ୍ୟାନ୍ ତ ହେଇଛି, ଘରକୁ ଯିବା।
ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଶାମ୍ବ, ଯିଏକି କୃଷ୍ଣଙ୍କର ପୁତ୍ର ଥିଲେ, ତାଙ୍କର କୁଷ୍ଠରୋଗ ଠିକ୍ ହେଇଯିବା ପରେ ଚନ୍ଦ୍ରଭାଗା ନଦୀର ମୁହାଣରେ ସୂର୍ଯ୍ୟଦେବଙ୍କର ପୂଜା କରିଥିଲେ, ଯାହାଦ୍ୱାରା ନଦୀ ଶୁଖି ଯାଇଥିଲା। ଏହାକୁ ଏକ ସଂକୀର୍ଣ୍ଣ ନାଳରେ ବଦଳ କରାଯାଇ ଦିଆଯାଇଥିଲା। ଏହା ଧାର୍ମିକ ଗତିବିଧି ପାଇଁ ଏକ ଆଦର୍ଶ ସ୍ଥାନ ଭାବରେ ମାନ୍ୟତା ଦିଆଯାଇଛି।
ସୋ ଫ୍ରେଣ୍ଡସ୍, ଆମର ବୁଲା ସରିଲା ଚନ୍ଦ୍ରଭାଗାର। ଆଉ ବହୁତ ସାରା ଆମେ କ୍ଲିପ୍ ନେଲୁ, ବହୁତ ସାରା ଭିଡ଼ିଓ କଲୁ, ବହୁତ ଭଲ ଲାଗିଲା। ଆସିବା କଥା କେତେବେଳେ କେତେବେଳେ ଏମିତି ସି ବିଚ୍କୁ ମଜା କରିବା ପାଇଁ। ଏଭଳିଆ ଆମର ସିନ୍ କେଉଁଠି ମିଳିବ କହିଲେ? ଭୁବନେଶ୍ୱରରେ ଆମକୁ ଏଭଳିଆ କେବଳ ପୁରୀ ନାଇଁ ତ ଚନ୍ଦ୍ରଭାଗାରେ ମିଳିବ। ଆସନ୍ତୁ, ମଜାମସ୍ତି କରନ୍ତୁ ଆପଣମାନେ ମଧ୍ୟ। ବେଳେବେଳେ ଏମିତିଆ ଜିନିଷ ବହୁତ, ମାନେ ଯେତେ ଫ୍ରଷ୍ଟ୍ରେଟ୍ ଥାଆନ୍ତୁ କି ଆପଣଙ୍କୁ ଯଦି ମନ ଦୁଃଖ ଥିବ କେତେବେଳେ, ଏଠିକି ଆସିକି ମନକୁ ଟିକେ ଖୁସି କରିବା ଦରକାର। ଠିକ୍ ଅଛି, ଚାଲନ୍ତୁ ଯିବା ପୁଣି ଥରେ ଘରକୁ ଭୁବନେଶ୍ୱର ବାଟରେ। ଫ୍ରେଣ୍ଡସ୍, ସରିଲା ଆମର ବୁଲାବୁଲି, ଚାଲିଲୁ ଆମେ ପୁଣି ଥରେ ଭୁବନେଶ୍ୱର। ମୋ ସହିତ ପୁଣି ଚାଲନ୍ତୁ। ମହାରାଜ ଆମର ଗାଡ଼ି ଚଲେଇବାରେ ବ୍ୟସ୍ତ, ନଣନ୍ଦଙ୍କର ସେପଟେ ଚାଲିଛି ମୋ ନାନୀଙ୍କର ଭିଡ଼ିଓ ସୁଟିଂ ଥିଲା। ବଢ଼ିଆ ବି ଥିଲା ଆଜିର ବୁଲାଟା, ନା କ'ଣ କହୁଛ? ନାଇଁ, ଆଜି ଭଲ ଲାଗିଲାନି?
ଆଜି ଗୋଟେ ମାନେ ଏମିତିଆ ବୁଲା ନା, ବିସ୍ମିତ।
ବାସ୍ ବାସ୍, ପୁରା ବିସ୍ମିତ କରିଦେଲା ଆମମାନଙ୍କୁ। ଚୁଟିର ବେହାଲ ଆଉ ଯେଉଁ କ'ଣ କହିଲେ, ଇଏ ବି ବେହାଲ। ଆମ ସ୍କିନ୍ର ମୋର କ'ଣ ହେଇଛି ଆଉ କହିପାରିବିନି। ପୁରା ଟ୍ୟାନ୍ ବ୍ୟାନ୍ ଆଜି ପଡ଼ିଯାଇଛି। ସେ ଯେଉଁ କୋଣାର୍କରେ ଏତେ ଖରା, ଏଠି ତ ଆସିଲା ବେଳକୁ ଟିକେ ଯାହାହେଲେ ବି ହେଇଯାଇଥିଲା ସନ୍ଧ୍ୟା, ମାନେ ଟିକେ ଖରା ପଳେଇ ଆସିଲାଣି। ହେଲେ କୋଣାର୍କ ଆଉ କୁହନ୍ତୁନି, ଯାହା ଟାଇପ୍ର ଖରା ହେଉଥିଲା, ଆମେ ସେଇଥିରେ ଖାଲି ଚାଲିଛୁ। ଆଉ ଦେଖିବା ନିଶା।
ସାଙ୍ଗମାନେ, ଆମେ ନିମାପଡ଼ାଠାରେ ଛେନାଝିଲି ପାଇଁ ଆର୍ତ୍ତବନ୍ଧୁ ସାହୁ ଦୋକାନଟି ଅଟକିଥିଲୁ ଆଉ ସେଠାରେ ଜଳଖିଆ ମଧ୍ୟ କରିଥିଲୁ।
ଆମମାନଙ୍କର ଏଠି ଲସି ଆସି ରହିଗଲା। ଏତେ ବାଟ ବୁଲାବୁଲି କଲୁ ନା, ତ ଟିକେ ପିଇଦେବା, କ'ଣ ଲାଗୁଛି କ'ଣ ନାହିଁ ଟିକେ ଦେଖିବା।
ଏଇ ଆର୍ତ୍ତବନ୍ଧୁ ସାହୁ ଛେନାଝିଲି ଦୋକାନଟି ଛେନାଝିଲି ପାଇଁକି ବହୁତ ଫେମସ୍। ସେଥିପାଇଁ ଯେତେବେଳେ ବି ଆମେ ସେପଟ ସାଇଡ଼କୁ ଯାଉ, ଏଇଠୁ ଯାଇକି ହିଁ କେବଳ ଆମେ ଆଣିଥାଉ ଛେନାଝିଲି। ଯଦି ନଥିବ, ତାହେଲେ ଛେନାଝିଲି ଆଣିବା ବନ୍ଦ ହେଇଯାଇଥାଏ ଆମର।
ଫ୍ରେଣ୍ଡସ୍, ଆମେ ଆସିକି ଆଜି ଘରେ ପହଞ୍ଚିଗଲୁ। ଆଉ ଯେଉଁ ତ ଅବସ୍ଥାରେ ଆସିଛୁ, ବହୁତ ଖରାରୁ ବୁଲିବାଲିକି ଯେମିତି ଅବସ୍ଥାରେ ଆସିଲୁ, ଆପଣମାନେ ତ ଦେଖୁଥିବେ। ଆସିଲା ବେଳକୁ ଘର ପୁରା ଗହଳି, କାରଣ ମୁଁ ଯେଉଁ କହୁଥିଲି ନା, ଆମର ସମସ୍ତେ ଯିବେ ବୁଲାବୁଲି କରିବା ପାଇଁ, ମାଉସୀ, ଆଈ ସମସ୍ତେ ଏଠି ଆସି ପହଞ୍ଚିଗଲେଣି। ଘର ବି ଆଜି ପୁରା। ସୋ ଫ୍ରେଣ୍ଡସ୍, ମୋର କାମ ଦାମ ସାରିଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତା ସହିତ ମୋ ଫୋନ୍ର ବ୍ୟାଟେରୀ ପୁରା ଡେଡ଼୍, ପୁରା ବନ୍ଦ ହେଇଯାଇଥିଲା, ଜମା ଖୋଲିଲାନି। ଆପଣଙ୍କ ସହିତ କଥା ହେଉଥିଲି, ସେଇଠି ହିଁ ପୁରା ବନ୍ଦ ହେଇଯାଇଥିଲା। ତାପରେ ଆସିକି ଏବେ ଟିକେ ଧୁଆ ଧୁଇ, ଗାଧୁଆ ପାଧୁଆ ସାରିକି ଭଲ ଆରାମସେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ଦିନଟା ଆମର ସେ ପୁରା ବୁଲାବୁଲିରେ ଗଲା। ଯାହା ହଉ, ଭଲ ଲାଗିଲା। ସେଠି ଆମର ଯେଉଁ ଭାଇନା ଦେଖାହେଲେ, ଯେଉଁ ବିକ୍ରି କରୁଥିଲେ ସେଠି ଚନ୍ଦ୍ରଭାଗାଠି ସବୁ ଜିନିଷପତ୍ର, ସେ ଭାଇନା ବହୁତ କୋଅପରେଟିଭ୍ ଥିଲେ। ଆମକୁ ବି ବଢ଼ିଆ ସେ ବୁଝେଇଦେଲେ କେଉଁଠି କ'ଣ ଖାଇବା ପିଇବା ମିଳୁଛି, କ'ଣ ନାହିଁ। କଥା ହେଲେ, ଆମକୁ ଜିନିଷପତ୍ର ବି ବଢ଼ିଆ ସେ ଦେଲେ। ବ୍ୟାଗ୍ଟେ ଆଣିଲି, ଆଉ ଗୋଟେ କ'ଣ ଆଣିଛି, ବ୍ୟାଣ୍ଡ ଗୋଟେ କ'ଣ ଆଣିଛି। ତ ଆଉ ଜଣେ ମ୍ୟାଡ଼ାମ୍ ବି ଦେଖାହେଲେ। Thank you, thank you. ଯଦି ଆପଣମାନେ ଭାଇନା ଆଉ ମ୍ୟାଡ଼ାମ୍ ଦେଖୁଛନ୍ତି ମୋର ବ୍ଲଗ୍କୁ, ତାହେଲେ ଆପଣମାନଙ୍କର ସେ ସହଯୋଗ ପାଇଁକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଗୋଟେ ନୂଆ ୟୁଟ୍ୟୁବର୍, ହେଲେ ଆପଣମାନେ ମୋତେ ସହଯୋଗ କରୁଛନ୍ତି। ମୁଁ କହିଲି, ଆପଣମାନେ ସାଙ୍ଗେ ସାଙ୍ଗେ ମୋତେ ମନା କଲେନି, ଯାହା ହଉ। ତ ଠିକ୍ ଅଛି, ଆଜି ଦିନଟା ବହୁତ ଭଲରେ କଟିଲା, ଖାଇବା ପିଇବା ହେଲା, ଆସିଲୁ। ଆସିକି ଏଠି ସବୁ କାମ ଚାଲିଛି, ସରିଲା। ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ଖାଇବା ପିଇବା ହେବ ଏବେ ଘରେ। ଆଉ ଜାଣିଲେ ତ ଯେମିତି ଘର ପୁରା ଗହଳି, ଯିବା ପାଇଁକି ସେମାନେ ପୁରା ଭଲ ଭାବରେ ବାହାରି ଗଲେଣି, ଆଉ ତାଙ୍କର କୌଣସି ଇଏ ନାହିଁ। ଆକ୍ଚୁଆଲି ମୋ ମମି, ଦିଦି, ମାଉସୀ ଆଉ ମୋ ଶାଶୁ ଆଉ କିଛି ଜଣ ମିଶିକି ନେପାଳ ଯିବାର ପ୍ଲାନିଂ ଅଛି। ସେମାନେ ଯିବେ ଶନିବାର ଦିନ। ଆଉ ସେଥିପାଇଁ କି ବହୁତ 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 ସାରା ପ୍ଲାନିଂରେ ଅଛନ୍ତି ସେମାନେ। ଆଉ ସେ ଘର ସଜାସଜି ସବୁ ବଢ଼ିଆ ସେ, ଘର ସଜା ନୁହଁ, ସରି, ତାଙ୍କ ଲଗେଜ୍ ଫଗେଜ୍ ପୁରା ବଢ଼ିଆ ସେ ସଜାସଜି ହେଇଗଲାଣି। ସେଥିପାଇଁ କି ଚାଲନ୍ତୁ, ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ବି ଟିକେ ବି ଭଲ ଲାଗିଥିବ ନା, ତ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୁଁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ବୋରିଂ ଲାଗିବନି ଏଇ ଭିଡ଼ିଓ ବୋଲି ମୁଁ ଭାବୁଛି। ତା ସହିତ ଆପଣମାନେ ଚାହିଁଲେ ବି ମୋତେ ମୋର ଫେସବୁକ୍, ମୋର ଇନଷ୍ଟାଗ୍ରାମ ସେ ଆକାଉଣ୍ଟରେ ମଧ୍ୟ ଆପଣମାନେ ମୋତେ ଫଲୋ କରିପାରନ୍ତି। ସେଥିରେ ମଧ୍ୟ ମୋର ଅଲଗା ସବୁ ଷ୍ଟାଇଲ୍ର ସରି, କ'ଣ ପୋଷ୍ଟ ହୁଏ, ରିଲ୍ସ ହଉ କି ଆମର ଫେସବୁକ୍ ପୋଷ୍ଟ ସବୁ ହଉ। ତ ମୁଁ ଏଇ ତଳେ ହିଁ ଆପଣମାନଙ୍କୁ ଦେଖେଇଦେବି ମୋର ଫେସବୁକ୍ ଆଉ ଇନଷ୍ଟା ଆଇଡ଼ି। ଆପଣମାନେ ପ୍ଲିଜ୍ ସେଥିରେ ଯାଇକି ବି ସବସ୍କ୍ରାଇବ୍ କରନ୍ତୁ, ସରି, ଫଲୋ କରନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ ଗ୍ରୋ ହେବାରେ। ମୋର ନୂଆ ଚ୍ୟାନେଲ୍, ଆପଣମାନେ ଚାହିଁଲେ ମୁଁ ଆହୁରି ଆଗକୁ ଯାଇପାରିବି। ଆଉ ମୋ ଚ୍ୟାନେଲ୍ ଯଦି ଟିକେ ବି ଆପଣଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିପାରୁଛି ନା, ତାହେଲେ ଏଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଯେଉଁ ଟାଇପ୍ରୁ ବହୁତ କ୍ଲୋଜଲି ଥିଲି ନା, ବହୁତ ରିଜର୍ଭ ଥିଲି ମୁଁ ଏତେ ଫ୍ରି ଫ୍ରାଙ୍କ ବାଲା ଝିଅ ନୁହଁ। ବହୁତ ରିଜର୍ଭରୁ ଏବେ ମୁଁ ଏତେ ସୋସିଆଲାଇଜ୍ ହେଇଛି, ମୁଁ ବି ନିଜେ ଭାବିପାରୁନି ମୁଁ ଏତେ ହେଇପାରିବି ବୋଲିକି। ତଥାପି ମୁଁ ଚଲେଇଛି ମୋର ଏଇସବୁ ଜିନିଷକୁ। ଆପଣମାନେ ଯଦି ମୋତେ ଟିକେ ବି ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋ ହେବାରେ ମୋତେ ହେଲ୍ପ କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଠିକ୍ ଅଛି, ଏଇଠି ମୋର ଭିଡ଼ିଓକୁ ଆଜି ଏଣ୍ଡ କରୁଛି। ବହୁତ ସାରା ବୁଲାବୁଲି ହେଇଗଲା, ଏବେ ହାଲିଆ, ଖାଇ ପିଇକି ଶୋଇବା ସେଇ ଚିନ୍ତା ରହିଲି। ତ ଠିକ୍ ଅଛି, ଆଜି ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଇ। କାଲି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ଆଗକୁ ଆସିବି।
ଆଉ ଆହୁରି ଏଣ୍ଟରଟେନମେଣ୍ଟ ଅଛି, ଆଗକୁ ବହୁତ କିଛି ହେବାର ଅଛି ମୋର, ତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ସେଥି ପର୍ଯ୍ୟନ୍ତ ବାଏ।